ବ୍ରଜରାଜନଗର ଉପନିର୍ବାଚନ ଆସନ୍ତା 31 ତାରିଖରେ ହେବାକୁ ଥିବା ବେଳେ ଦଳୀୟ ପ୍ରାର୍ଥୀ କିଭଳି ସଫଳତାର ସହ ବିଜୟ ହେବେ, ଏନେଇ ଭାଜପା ତାର ରଣନୀତି ପ୍ରସ୍ତୁତ ଚଳାଇଛି। ଏଭଳି ସ୍ଥିତିରେ ଦଳର ଜିଲ୍ଲା ସଭାପତି ମଙ୍ଗଳା ସାହୁ ନିଜର ଅସନ୍ତୋଷ ବ୍ୟକ୍ତ କରି ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏଥିରେ ସେ ଉଲ୍ଲେଖ କରିଛନ୍ତି, ଜିଲ୍ଲାର ଦଳୀୟ ନେତୃବୃନ୍ଦ ମଧ୍ୟରେ ଅନେକ ସମୟରେ ସମନ୍ୱୟ ରହୁନାହିଁ। ଫଳରେ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ କାମ କରିବା ଅସମ୍ଭବ ହୋଇପଡ଼ୁଛି। ସେ ଜିଲ୍ଲା ସଭାପତି ରହିଥିଲେ ମଧ୍ୟ ଦଳରେ ତାଙ୍କୁ ଅନେକ ସମୟରେ ଅଣଦେଖା କରାଯାଉଥିବା ସେ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଦୀର୍ଘ 25 ବର୍ଷ ଦଳର ବିଭିନ୍ନ ପଦପଦବୀରେ ରହି ସେ ଦଳ ପାଇଁ କାମ କରିଆସିଛନ୍ତି। ଏବେ ଆଉ ଦଳର କୌଣସି ପଦପଦବୀରେ ରହି କାମ କରିବେ ନାହିଁ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲା ସଭାପତି ସାହୁ ଚଳିତ ଉପନିର୍ବାଚନରେ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ଦଳର କେନ୍ଦ୍ରୀୟ ଚୟନ କମିଟି ଦଳୀୟ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ଜିଲ୍ଲା ସଭାପତି ସାହୁ ଅସନ୍ତୋଷ ବ୍ୟକ୍ତ କରି ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।